କରି ନେଇ ଆସିଲେ ସୋସିଆଲ ମିଡିଆରେ ଯୋଉ ପ୍ରଚାର ହେଇଯିବ, ଆମ ଇଜ୍ଜତ ଭାବଟି।
ସିଏ ମୋ ପୁଅ ଉପରକୁ ହାତ ଉଠେଇ ମୋ ଇଜ୍ଜତ ନିଲାମ କରିଦେଇଛି। କେତେ ସାହସ, ମାଲିକ ଉପରକୁ ହାତ ଉଠେଇଦେବ? ଶୁଣ ବାବା, ଭଣ୍ଡିଆ। ସାବତ କହିଲେ ବି ବାସ୍ତବ ହଉଛି ମୋ ଛାତିର କଲିଜା। ପିଲାଟି ଦିନୁ ମୁଁ ତାକୁ ଭଲ ବାସ୍ତବ ବଢେଇ ଆଣିଛି। ମୋ ପୁଅକୁ ଯେତିକି ଧ୍ୟାନ ଦେଇନି, ତାକୁ ସେତିକି ଧ୍ୟାନ ଦେଇଛି। ତୋର ଯଦି କିଛି ହେଇଯାଏ, ମୁଁ ସହ୍ୟ କରିପାରିବିନି।
ନାନୀ, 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 କାହିଁକି ଗୋଟେ ସାବତ ପୁଅ ପାଇଁ ତୋ ଛାତିଟା ଫାଟି ପଡୁଛୁ କହିଲୁ? ଆଗ ନିଜ ପୁଅ କଥା କେବେ ଚିନ୍ତା କରିଛୁ? ତା ଭବିଷ୍ୟତ ବିଷୟରେ କେବେ କିଛି ଭାବିଛୁ? କଣ ହବ ତା ଭବିଷ୍ୟତ? ତୁ ମଲା ପରେ ସେ ଭିକ ମାଗିବ, ଭିକ।
କଣ କହିବାକୁ ଯାଉଛୁ ତୁ?
କମ୍ପାନୀ ଠାରୁ ଆରମ୍ଭ କରି ଆଲିସାନ ବଙ୍ଗଳା ପର୍ଯ୍ୟନ୍ତ ସବୁ ଅଛି ବାସ୍ତବ ବାହାଟା। ଏ ସବୁ ସମ୍ପତ୍ତିର ମାଲିକ ବାସ୍ତବ ଜଗଦେବ। ଆଉ ତମେ ମା ପୁଅ ଦିଟା ଏ ଘରେ ପେଇକି ଗେଷ୍ଟ।
ବାସ୍ତବ କେବେ ମୋ ପୁଅ କିରଣ ସହିତ ଏତେ ବଡ଼ ବେଇମାନ କରିପାରିବନି।
ନାନୀ, ବାସ୍ତବ ବାହା ହେଇଗଲା ପରେ ତା ସ୍ତ୍ରୀ ଯେତେବେଳେ ଜାଣିବ ଏ ଘରର ସମସ୍ତ ସମ୍ପତ୍ତି ତା ସ୍ୱାମୀ ନାଁରେ ଅଛି, ସେତେବେଳେ ତମ ମା ପୁଅଙ୍କ ରଙ୍ଗ ଛଡ଼େଇ ଦେବ। ବୁଝିଲୁ ନାନୀ? ତମେ ମା ପୁଅ ଦିଟା ବଡ଼ଦାଣ୍ଡରେ ଭିକ ମାଗିବ, ଭିକ।
ମୁଁ ମାଳତୀ। କି ମାଳତୀ କହିଲୁ?
ବନ୍ଧୁ ମାଳତୀ।
ବ୍ରହ୍ମା ଜାଣିପାରିବନି ମୋ ମତି। ସନ୍ଧ୍ୟାରେ ଜାଳିବି ଡିବିରି ଆଲୁଅ, ଦିନରେ ଜାଳିବି ସଞ୍ଜବତୀ। ଏ ବଡ଼ ବଡ଼ କଳାହାଣ୍ଡିଆ, ତୋ କାନଟାକୁ ଟିକେ ମୋ ପାଟି ପାଖକୁ ଆଣ।
ଏ ନାନୀ, ଖେଳ ଥାଉ ଥାଉ ବନ୍ଧ ବାନ୍ଧେ, ନହେଲେ ବନ୍ଧରେ ଘଳିଆ ପଡ଼ିଗଲେ ଆଉ ସମ୍ଭାଳି ପାରିବୁନି। ଶୁଣୁ ନାନୀ, ଏ ଘରର ସମସ୍ତ ସମ୍ପତ୍ତି କେମିତି କିରଣ ନାଁରେ ହବ ଆଉ ତମେ ମା ପୁଅ ଦିଟା କେମିତି ଭଲରେ ରହିବ, ମୁଁ ପରା ସେ କଥା ଚିନ୍ତା କରୁଛି।
ଇରେ କର୍ଣ୍ଣ ବରେ ମିଆଁ।
ନାନୀ।
କେତେ ଦିନ ପରେ କଥାଟା କହିଲୁ, ମନ ପୁରା। ଏ ମାଳତୀ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ଶିଖିଛି, କାହାକୁ ମାଗିବନି ବଞ୍ଚିବା ଶିଖିନି। ବାସ୍ତବ ଅପେକ୍ଷା ମୋ ପୁଅ କିରଣ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ମାଳତୀ। ମୋ ପାଇଁ ଅତ୍ୟନ୍ତ ମମତାର ଯେତିକି ଫୁଲ ଅଛି, ତାଠୁ ବେଶୀ ଭୟଙ୍କର ନିଆଁର ଚୁଲ ଅଛି। ଦରକାର ପଡ଼ିଲେ ବାସ୍ତବ ଭଳିଆ 100ଟା ସାବତ ପୁଅକୁ ପୋଡ଼ି ଜାଳି ମାରିଦେବି। ଏଇ ପରା ମୋର ନାଇଲାଣି ଲୋ। ରଜାଟା କଟି ପରମାଇଲେ।
ବୋଉ, ସେ ବୁଢ଼ା ମଣିଷ ଚିତା ଭସ୍ମ କଣ ପାଇଁ ଜାଣିଛୁ? କୈକେୟୀ ଚରିତ୍ରର କଳା ଅଙ୍ଗାର, ପବିତ୍ର ରାମାୟଣର ପୁରା କଳଙ୍କିତ ଚରିତ୍ର। ବାସ୍ତବ ପାଇଁ ବଦା ହେଇପାରେ ସତ, ହେଲେ ତୋ ପ୍ରତି ତାର ଯୋଉ ଭଲ ପାଇବା, ଯୋଉ ଆନ୍ତରିକତା ଅଛି, ସେଭଳି ପୁଅକୁ ସାତ ଜନ୍ମ କଲେ ପାଇବୁନି। ଶୁଣ ବୋଉ, ଏ ଧନ ସମ୍ପତ୍ତି ଅପେକ୍ଷା ମୋ ଭାଇ ମୋ ପାଇଁ ସ୍ୱର୍ଗ ଠାରୁ ବଡ଼।
ଘନ ଘନ, ମୁଁ ନବ ଘରର ଭଣଜା। ଏ ଭଣଜା, ହାତରୁ ପ୍ରେମରେ ପଡି ଭାସି ଯାଆନା। ଶୁଣୁ ଭଣଜା, ସକାଳର ସୂର୍ଯ୍ୟ କିରଣ ଦେଖିଛୁ, ହେଲେ ଦ୍ୱିପହର ସୂର୍ଯ୍ୟର ତାତିକୁ ତୁ ଅନୁଭବ କରିପାରିବୁ, ସେ ଡହ ଡହ ତାତିକୁ ତୁ ସମ୍ଭାଳି ପାରିବୁନି। ଆରେ, ତମ ମା ପୁଅ ଦିଟାଙ୍କର କଣ ଅଛି? ଆଁ? ବେ, ଯେତିକି ପିନ୍ଧିଛ ସେତିକି ତ ତମ ନିଜର ନୁହଁ। ଦରକାର ପଡ଼ିଲେ ଇଜ୍ଜତ ଘୋଡ଼େଇବାକୁ କନା ଖଣ୍ଡେ ବି ପାଇବନି। ଏ ଭଣଜା, ମୋ କଥା ଶୁଣ। ସେ ଭାତୃ ପ୍ରେମ ଛାଡ଼ି ମୋ କଥାରେ
ଶକୁନି କଥାରେ ଚାଲି ଦୁର୍ଯ୍ୟୋଧନ କଣ ପାଇଲା? ମହାଭାରତ ଯୁଦ୍ଧ ହେଲା। ସେ ମହାଭାରତ କୁରୁକ୍ଷେତ୍ର ଯୁଦ୍ଧରେ କୁରୁବଂଶ ଧ୍ୱଂସ ହେଲା, ଅଧର୍ମର ବିନାଶ ହେଇ ଧର୍ମର ଜୟ ହେଲା।
ଆରେ ଭଣଜା, ତାମାନେ ତୁ କହୁଛୁ ମୁଁ ଶକୁନି?
ଶକୁନି ଠାରୁ ଆହୁରି ଭୟଙ୍କର। ସେଦିନ ଶକୁନି କୁରୁବଂଶ ଠାରୁ ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନକୁ ପଶା ଖେଳେଇଥିଲେ। ହେଲେ ତମେ ଏ ଯଜ୍ଞ ବଂଶର ଧ୍ୱଂସ।
ଏ ପ୍ରକୃତି ପାଇଁ ମୋ ବୋଉ ମୁଣ୍ଡରେ ଶୈତାନର ଭୂତ ପୁରଉଛ। ତମ ଭଳି ମାମୁଁ ଏ ଦୁନିଆ ପାଇଁ କଳଙ୍କ। ତମେ ଜଣେ ବେଇମାନ, ଶୈତାନ, ଶକୁନି।
କିରଣ, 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 କହିବାର ଗୋଟେ ସୀମା ଅଛି। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ବେଇମାନ, ମୁଁ ଶକୁନି, ମୁଁ ଶୈତାନ? ତୋ ବୋଉ ମୁଣ୍ଡରେ ମୁଁ ଶୈତାନ ବୁଦ୍ଧି କରୁଛି?
ହଁ, ତମେ ବେଇମାନ, ତମେ ଶୈତାନ, ତମେ ଶକୁନି।
ତୋର ଏତେ ସାହସ, ତୁ ମୋ ଭାଇକୁ ଅପମାନ କରୁଛୁ? ଆରେ, ତୋ ଘରେ ଆମର କଣ ଅଛି କି? କାହା ଉପରେ କିଛି ଅଧିକାର ଅଛି? ମୁଁ କଲା ପରେ ତୋ ଭବିଷ୍ୟତ କଣ ହବ କଣ ଚିନ୍ତା କରୁଛୁ? ତୋ ମାମୁଁ ଦିନ ରାତି କେବଳ ତୋର ମଙ୍ଗଳ ଚିନ୍ତା କରୁଛି, ଅଥଚ ତୁ ତାକୁ ଅପମାନ କରୁଛୁ।
ମୋ ବାସ୍ତବ ଭାଇ ଏ ବଂଶ ଯିଏ କ୍ଷତି କରିବ, ମୁଁ କାହାରି ଛାଡ଼ିବିନି।
ତୁ ଶୁଣ, ଘନ ଘନ ନବକନ୍ୟା ହଉଛି ମୋ ଭାଇ। ସେ ଘରେ ଅଛି ବୋଲି ତୁ ଭାବେନା ସେ ଘର ହଳିଆ କି ଚାକର। ମୋ ଦରକାର ଏ ଚତୁର୍ବଂଶ ସମସ୍ତ ପ୍ରପର୍ଟି। ତୁ ଯଦି ସେ ପ୍ରପର୍ଟିର ମାଲିକ ହେବାକୁ ଚାହୁଁଛୁ, ତ ଭଲରେ ଭଲରେ ତୋ ମାମୁଁକୁ ତା ରାଜି ଯା। ନହେଲେ ତୋ ଭଳି ଗୋଟେ କୁଲାଙ୍ଗାର ପୁଅକୁ
କଣ କରିବୁ? ତେଜପୂଜା କରିବୁ, ବିଷ ଦେଇ ମାରିଦେବୁ।
କିରଣ, ତୁ ମତେ ଏ ପ୍ରକାର କଥା କହିପାରୁଛୁ?
କୈକେୟୀ ହେବାକୁ ଚେଷ୍ଟା କରନି ବୋଉ। ଏ ନାରୀ ସମାଜ, ଏ ଦୁନିଆ ତୋ ମୁହଁକୁ ଛେପ ପକେଇବେ। ବରଂ ନିଜ ମନକୁ ପରିବର୍ତ୍ତନ କରି ମାତା ଗାନ୍ଧାରୀ ହେଇଯା, ଯଶୋବତୀ ମାତା ହେଇଯା। ଦେଖିବୁ, ତୋ ମାତୃତ୍ୱର ସମସ୍ତେ ଜୟଗାନ କରିବେ, ଜୟଗାନ କରିବେ, ତୋ ମାତୃତ୍ୱର ଜୟଗାନ କରିବେ।
ଶୁଣୁଛୁ, ଶୁଣୁଛୁ, ଘନ ଘନ ନବକନ୍ୟା? ଯୋଉ ପୁଅଟାକୁ ଛାତିରୁ କ୍ଷୀର ପିଆଇ ମୁଁ ଏତେ ବଡ଼ କରି ଆସିଥିଲି, ସେ ମତେ କଣ କହିଗଲା ଶୁଣି ଜାଣିଛୁ?
ଘନ ଘନ ମୋ ନାନୀ, ମୁଁ ନବ ଘନ। ଭଣଜା ମୋର ବହୁତ ପୁରାଣ ଶାସ୍ତ୍ର ପଢି ଦେଇଛି, ହେଲେ ଏପର୍ଯ୍ୟନ୍ତ ତା ଆଖି ଫିଟିନି, ଦୁନିଆ କଣ ସେ ଦେଖିନି। ତୁ ସେଥିପାଇଁ ଚିନ୍ତା କରନା। ମୋ ଭଣଜା କେମିତି ରଙ୍ଗୀନ ଦୁନିଆ ଦେଖିବ, ସେ କଥା ମୁଁ ଚିନ୍ତା କରୁଛି। ହେଲେ ତୁ ଖାଲି ଚିନ୍ତା କର, ବାସ୍ତବ ଯକୃତର କେମିତି ଜୁଇ ଜଳିବ।
ଜଳିବ। ଖୁବ୍ ଶୀଘ୍ର ମୋ ସଉତୁଣୀ ପୁଅର ଜୁଇ ଜଳିବ। ମୁଁ ମାଳତୀ। ଜମା ଜାଣିପାରିବେନି ମୋ ମତି। ଅନ୍ଧାରେ ଜାଳିବି ଡିବିରି ଆଲୁଅ, ଦିନରେ ଜାଳିବି ସଞ୍ଜବତୀ। ଘନ ଘନ ନବକନ୍ୟା, ମୋ କଥା ଟିକେ ଶୁଣ।
ହେଲେ ମୁଁ ଭାବୁଥିଲି ମୋ ନାନୀ ପଛରେ ପଡ଼ିଯାଇଛି। ନା, ମୋ ନାନୀ ତ ପୁରା ଅପଡେଟ୍ ଅଛି। ଆଉ ଶୁଣ ନାନୀ, ଆଜିଠାରୁ ଆମର ସର୍ଜିକାଲ ଅପରେସନ ଆରମ୍ଭ ହବ। ହାତରେ ମାଇଲେ ଦୋଷ ହବ, ଆମେ ତାକୁ ଭାତରେ ମାରିବା। ଘନ ଘନ ଲୋ ନାନୀ, ମୁଁ ନବ ଘନ।
ମୁଁ ମାଳତୀ। ଜମା ଜାଣିପାରିବେନି ମୋ ମତି। ଅନ୍ଧାରେ ଜାଳିବି ଡିବିରି ଆଲୁଅ, ଦିନରେ ଜାଳିବି ସଞ୍ଜବତୀ। ଦେବି ମୋ ସଉତୁଣୀର ପୁଅଟାକୁ ମଦ ପିଆଇ ପିଆଇ ମୁଁ ମାରିଦେବି।
ଆଜ୍ଞା ନମସ୍କାର। ମୁଁ ଅସୀମା, ଆପଣଙ୍କର?
ତୁମେ ଏଇଠି କାହିଁକି ଆସିଛ? କାହିଁକି ଆସିଛ? ପୁଣି ମୋ ପୁଅକୁ ଅପମାନ ଦେବ?
ସାର୍ ମୋ ସହିତ ବହୁତ ଖରାପ ବ୍ୟବହାର କଲେ, ସେଥିପାଇଁ।
ମୋ ପୁଅ ଉପରକୁ ହାତ ଉଠେଇଲେ।
ସାର୍ଙ୍କ ବ୍ୟବହାର ଏତେ କଦର୍ଯ୍ୟ ଥିଲା ଯେ ମୁଁ ବାଧ୍ୟ।
ମୋ ପୁଅ ଯଦି ମତେ ପସନ୍ଦ କରୁଥିଲା, ଗୋଟେ ରାତିକୁ ତୋ ପାଖରେ ରହିଯାଇଥିଲେ କଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ନା ବେଦ ପୁରାଣ ଅଧା ରହିଯାଇଥାନ୍ତା? ଆଉ କେମିତିକା ଝିଅ ତୁ? ତୋ ଦେହରେ କଣ ସୁନାରେ ତିଆରି ନା ହୀରାରେ ଗଢ଼ା? ଆରେ, ଏ, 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 ମାଲିକମାନେ କାହିଁକି ସୁନ୍ଦରୀ ଝିଅକୁ ତାଙ୍କ ପାଖରେ ଚାକିରି ଦିଅନ୍ତି, ସେ କଥା ତୁ ଜାଣିନୁ ନା ଜାଣି ଅଧୁରା କରୁଛୁ? ତୋରି ପ୍ରେମ ମୋ ପୁଅକୁ ପାଗଳ କରିଦେଇଛି। ତୋରି ପୁଅ ମୋ ପୁଅକୁ ମଦୁଆ ସଜେଇ ଦେଇଛି। ତୋରି ପାଇଁ ଆଜି ମୋ ପୁଅଟା ବାଟ ବଢ଼ା ହେଇଯାଇଛି। ଆଜି ମତେ ରୂପ ଦେଖେଇବା ପାଇଁ।
ତାକୁ ଯେ ପଥରରେ ଆଘାତ ଦିଏ, ମୁଁ ତା ଉପରେ ପଥର ପକେଇ ମାରେ। ତୁ ମୋ ପୁଅକୁ ଯୋଉ କଷ୍ଟ ଦେଇଛୁ, ଇଚ୍ଛା ହଉଛି ଇଚ୍ଛା ହଉଛି ତୋର ପଥର ପକେଇ
କଣ ହେଇଛି ବୋଉ? ବୋଉ, କଣ ହେଇଛି?
ମାରି ମାରି। ଏଇ ଅସନା! ତତେ ଅପମାନ ଦେଲା ପରେ ଏଠିକି ଆସିଛି ଭଲେଇ ହବା ପାଇଁ। ଏଠି ଅନେଇଲୁ ବାସ୍ତବ, ସିଏ ତତେ କଷ୍ଟ ଦେଇନି ଯେ ମୋ ଛାତିରେ ସିଏ ନିଆଁ ଲଗେଇ ଦେଇଛି। ଛାଡ଼ିବି ନା ମୁଁ।
ବୋଉ, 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 ବୋଉ। ସରି ଅଛି। ମୋ ବୋଉ ତା ନିଜ ଜୀବନକୁ ମତେ ବେଶୀ ଭଲ ପାଏ। ସେଦିନ ଅଫିସର ଘଟଣା ଜାଣି ସାରିଲା ପରେ ସେ ନିଜକୁ କଣ୍ଟ୍ରୋଲ କରିପାରିଲା।
ସରି ସାର୍।
ଏବେ କୁହ, କଣ ପାଇଁ ଆସିଛ?
ସାର୍, ରମଣୀ ଏବେ କୋଉଠି?
ସେ କଥା ମୁଁ କେମିତି କହିବି?
ରମଣୀ ଆପଣଙ୍କର ଗୋଟେ କର୍ମଚାରୀ।
ଅଫିସ ଯାଅ, ବୁଝିନିଅ।
ସାର୍, ମୁଁ ଯେତିକି ଜାଣିଛି, ରମଣୀ ନାମରେ ଆପଣଙ୍କ ଅଫିସର ଗୋଟେ ବିଶ୍ୱସ୍ତ କର୍ମଚାରୀ। ଆପଣ ଏକା ଖବର କରିପାରିବେ।
ଦେଖ, don't disturb, okay?
Sir, ଆପଣଙ୍କ ଉପରେ ଗୋଟେ ଝିଅର ଜୀବନ ନିର୍ଭର କରୁଛି ସାର୍। ରମଣୀକୁ ନ ପାଇଲେ ଝିଅଟାକୁ